ଫାଇନାଲ ରେଜଲ୍ଟଟା କିଛି ଏମିତି ଆସିବ, ମୁଁ କେବେ ଭାବିନଥିଲି। ସୋ ହ୍ୟାଲୋ ଭାଇ ମାନେ, ଆଜି ହେଉଛି ଡେ 160 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଆମେ ଆଗେ ଯେତିକି ସବୁ ପାର୍ଟ ଉପରେ କାଲି ହାଇଡ୍ରୋ ଡିପିଂ ହେଇଥିଲା, ତାକୁ ପୁରା ଧୁଆ ଧୁଇ କରି ରେଡି କରିସାରିଲା ପରେ ଏପଟେ ଦେଖିଲାକୁ ବାପା ଆମ FZS ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା, ତାକୁ ମଧ୍ୟ ରେଡି କରିଦେଇଥିଲେ ଫାଇନାଲ କ୍ଲିୟର କଟ୍ ପାଇଁ। ତ ଆମେ ଲେଟ୍ ନ କରିକି ଲାଗିଥିଲୁ ଆମ NS ଭାଇଙ୍କ ଯେତିକି ସବୁ ପାର୍ଟ ଉପରେ କାଲି ବ୍ଲାକ୍ କଲର ଆପ୍ଲାଏ ହେଇଥିଲା, ତା ଉପରେ ଗୋଟେ କଷ୍ଟମାଇଜ ଲିକ୍ୱିଡ ଆପ୍ଲାଏ କରିବା ପାଇଁ। ତ ଫଟଫଟ NS ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା, ତା ଉପରେ ଗୋଟେ କଷ୍ଟମାଇଜ ଲିକ୍ୱିଡ ଆପ୍ଲାଏ କରିସାରିଲା ପରେ ରେଜଲ୍ଟଟା କିଛି ଏଇ ଟାଇପର ଆସୁଥିଲା। କିନ୍ତୁ ଏଇଟା ଫାଇନାଲ ରେଜଲ୍ଟ ନୁହେଁ। ଯେତିକି ସବୁ ପାର୍ଟ ଥିଲା, ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେଇ ଆମେ ଲାଗିଥିଲୁ FZS ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା, ତା ଉପରେ ଫାଇନାଲ କ୍ଲିୟର କଟ୍ ଆପ୍ଲାଏ କରିବା ପାଇଁ। ଜଲ୍ଦି ଜଲ୍ଦି ଭାଇଙ୍କର ଯେତିକି ସବୁ ପାର୍ଟ ଥିଲା, ତା ଉପରେ ଫାଇନାଲ କ୍ଲିୟର କଟ୍ ଆପ୍ଲାଏ କରିସାରିଲା ପରେ ଆମେ N160 ଭାଇଙ୍କର ବି ଯୋଉ ଟ୍ୟାଙ୍କଟା ଥିଲା, ତା ଉପରେ ମଧ୍ୟ ଫାଇନାଲ କ୍ଲିୟର କଟ୍ ଆପ୍ଲାଏ କରି ଦେଇଥିଲୁ ରେଡି। ତ ସେସବୁ ପାର୍ଟ କୁ ଶୁଖିବା ପାଇଁ ଛାଡ଼ି ଦେଇ ଆମେ ଲାଗିଥିଲୁ କାଲି ଯେତିକି ସବୁ ପାର୍ଟ ଉପରେ ହାଇଡ୍ରୋ ଡିପିଂ ହେଇଥିଲା, ତା ଉପରେ ମଧ୍ୟ ଫାଇନାଲ କ୍ଲିୟର କଟ୍ ଆପ୍ଲାଏ କରିବା ପାଇଁ। ତ ଜଲ୍ଦି ଜଲ୍ଦି ଯେତିକି ସବୁ ପାର୍ଟ ଥିଲା, ତା ଉପରେ ଫାଇନାଲ କ୍ଲିୟର କଟ୍ ଆପ୍ଲାଏ କରିସାରିଲା ପରେ ଆମେ ଲାଗିଥିଲୁ ଆମ NS ଭାଇଙ୍କର ଗୋଟେ ପାର୍ଟ ଉପରେ କ୍ଲିୟର କଟ୍ ଆପ୍ଲାଏ କରିବା ପାଇଁ। ଆଉ କ୍ଲିୟର କଟ୍ ଆପ୍ଲାଏ କରିସାରିଲା ପରେ ଫାଇନାଲ ରେଜଲ୍ଟଟା କିଛି ଏଇ ଟାଇପର ଆସୁଥିଲା। ଆପଣମାନଙ୍କୁ ଏ ଫାଇନାଲ ରେଜଲ୍ଟଟା କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ତ ସେ ପାର୍ଟଟାକୁ ଟିକେ ଶୁଖିବା ପାଇଁ ଛାଡ଼ି ଦେଇ ସାହିଲ ଭାଇଙ୍କ ବୋଲେରୋ ଧରି ଆମେ ବାହାରିକି ସିରାଜୁଦ୍ଦିନ ଛକକୁ ପାର ହୋଇ ଆସିକି ପହଞ୍ଚିଥିଲୁ ଆମ ସପରେ। ତ ଫଟଫଟ ସପରେ ଯେତିକି ସବୁ କାମ ଥିଲା, ତାକୁ କମ୍ପ୍ଲିଟ୍ କରିସାରିଲା ପରେ ସାହିଲ ଭାଇ ମତେ ଘରେ ଛାଡ଼ି ଦେଇକି ସେ ମଧ୍ୟ ବାହାରି ଯାଇଥିଲେ। ଆଉ ମୁଁ ମଧ୍ୟ ଭିତରକୁ ଆସି ଦେଖିଲା ଆମ NS ଭାଇଙ୍କ ରେଷ୍ଟ ଯେତିକି ସବୁ ପାର୍ଟ ଥିଲା, ସେଟା ସବୁ ଶୁଖିକି ହେଇଥିଲା ରେଡି। ତ ଆମେ ଲେଟ୍ ନ କରିକି ଲାଗିଯାଇଥିଲୁ ତାପରେ ମଧ୍ୟ ଫାଇନାଲ କ୍ଲିୟର କଟ୍ ଆପ୍ଲାଏ କରିବା ପାଇଁ। ଯେତିକି ସବୁ ପାର୍ଟ ଥିଲା, ତାପରେ ଫାଇନାଲ କ୍ଲିୟର କଟ୍ ଆପ୍ଲାଏ କରିସାରିଲା ପରେ ଯେତିକି ସବୁ ପାର୍ଟ ଥିଲା, ତାକୁ ଟିକେ ଶୁଖିବା ପାଇଁ ଛାଡ଼ି ଦେଇ ମୁଁ ସିଧା ବାହାରିକି ପଳେଇ ଆସିଥିଲି ଆମ ସପକୁ। ଆଉ ସପକୁ ଆସି କିଛି ଦିଟା ଷ୍ଟିକର କଟିଂ କରି ପୁଣି ଆଉଥରେ ମୁଁ ବାହାରିକି ପଳେଇ ଆସିଥିଲି ଘରକୁ। ତ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।